ଜୁନିୟର ଶିକ୍ଷକ ନିଯୁକ୍ତି ନେଇ କେନ୍ଦ୍ର ରାଜ୍ୟ ଦୋଷ ଠେଲାଠେଲି, ତୀବ୍ର ହେଲା କାଦୁଅ ଫିଙ୍ଗା ରାଜନୀତି। ଗତକାଲି ଏଜୁକେସନାଲ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ୍ ବା ଏଡ୍ସେଲ୍ର ସ୍ପଷ୍ଟୀକରଣ ପରେ ବିଜେପି କହିଛି, ପରୀକ୍ଷା ପରିଚାଳନା ତ୍ରୁଟି ଓସେପାର। ରାଜ୍ୟ ସରକାର କେନ୍ଦ୍ରୀୟ ଏଜେନ୍ସି ଏଡ୍ସିଲ୍ ପରୀକ୍ଷା ପରିଚାଳନା କରିଥିବା କହି ଝାଡ଼ିଝୁଡ଼ି ହୋଇ ବସି ପଡ଼ିଥିଲେ। ମାତ୍ର ଏଡ୍ସିଲ୍ର ସ୍ପଷ୍ଟୀକରଣ ପରେ ବୟାନବାଜି ପୁଣି ଜୋର ଧରିଛି। ଓସେପା ସହିତ ହୋଇଥିବା ଚୁକ୍ତି ଅନୁଯାୟୀ ଏଡ୍ସିଲ୍ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ଦେଇଥିଲା। ନିୟମ ଅନୁଯାୟୀ ସବୁକିଛି କରାଯାଇଥିବା ଏଡ୍ସିଲ୍ କହିବା ପରେ ବି ମହାଲ ମାଣ୍ଡା ରାଜନୀତି ଥମୁନି। ଓସେପା ସୋସିଆଲ ମିଡିଆ ଏକ୍ସରେ ଏଡ୍ସିଲ୍ର ସ୍ପଷ୍ଟୀକରଣକୁ ନେଇ ସବୁ ଦ୍ୱନ୍ଦ୍ୱ ଦୂର ହୋଇଥିବା ସୂଚନା ଦେଇଛି। କେନ୍ଦ୍ରୀୟ ସଂସ୍ଥା ପରୀକ୍ଷା ପରିଚାଳନା କରିଥିଲା, ଏହା ସତ୍ତ୍ୱେ ବି ବିଜେପି ରାଜନୀତି କାହିଁକି କରୁଛି କହି ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଅନ୍ୟପଟେ ବିଜେପି ଆଣିଛି ସାଂଘାତିକ ଅଭିଯୋଗ। କହିଛି, ବ୍ୟୁରୋକ୍ରାଟ ସ୍ତରରେ ସେଟିଂ ହୋଇ ଚାକିରି ବିକ୍ରି ହେଉଛି ଏବଂ ତାମିଲନାଡୁକୁ ଟଙ୍କା ଯିବା ଲାଗି ସୁଡ଼ଙ୍ଗ ତିଆରି କରୁଛନ୍ତି ରାଜ୍ୟ ସରକାର। କଂଗ୍ରେସ କହିଛି, ନିଯୁକ୍ତିରେ ଅନିୟମିତତା ଅଭିଯୋଗ ଆସିବା ପରେ ନିରପେକ୍ଷ ତଦନ୍ତ ନ ହୋଇ ବିଜେଡି ବିଜେପି ଦୋଷ ଲଦାଲଦି ହେବା ଦୁର୍ଭାଗ୍ୟଜନକ। ବିଜେଡି ବି ଜବାବ ରଖିଛି।
ଓଡ଼ିଶାରେ OPSC କୁହନ୍ତୁ, OSSC କୁହନ୍ତୁ, OSST କୁହନ୍ତୁ ବା ଏବେ ଜୁନିୟର ଟିଚରମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଲା, ଏଠି ମାହାଲ ମାଣ୍ଡାମାନେ ଚାକିରି ପାଉଛନ୍ତି। ଏଠି ପାଣ୍ଡୁବାବୁଙ୍କର ଗୋଟେ ଫିକ୍ସଡ ରେଟ୍ ଅଛି। ଏଇ ରେଟ୍ କ୍ଲରିକାଲ ଲେଭେଲରେ ସେଟ୍ ହେଉଛି, ବ୍ୟୁରୋକ୍ରାଟି ତାକୁ ନେଇକି ଯାଉଛି ତାମିଲନାଡ଼ୁକୁ। ଏଇ ପଇସା କେମିତି ଯିବ ତା ପାଇଁ ସୁଡ଼ଙ୍ଗ ତିଆରି ହେଇଛି। ଯଦି ମାହାଲ ମାଣ୍ଡା ସବୁ କ୍ଷେତ୍ରରେ ମାତିଛନ୍ତି, ସସ୍ମିତ ବାବୁ କ'ଣ ଅନ୍ଧ ହେଇଯାଇଛନ୍ତି ସେ ମାହାଲ ମାଣ୍ଡାମାନଙ୍କୁ ଦେଖିବାକୁ?
ଯେଉଁମାନେ ଏଲିଜିବଲ୍ ସେମାନେ ଆନ୍ଦୋଳନରେ ବସିଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁମାନେ ଏଲିଜିବଲ୍ ନୁହଁ ସେ ଭାରତ ସରକାର ଉପରେ ଲୋଡ଼ କରିଦେଉଛି, ଇଏ ଓଡ଼ିଶା ସରକାର ଉପରେ ଲୋଡ଼ କରୁଛି। ଇଏ କ'ଣ ପ୍ରହସନ ଚାଲିଛି, ଡ୍ରାମା ଚାଲିଛି?
ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ୟାଙ୍କର ତ ଆଉ କିଛି ମୁଦ୍ଦା ନାହିଁ। ତେଣୁ ଏଇଟା ଯେଉଁ ମାହାଲା ମାଣ୍ଡା କରୁଛନ୍ତି, ଏଗୁଡ଼ା ସେଇମାନେ ହିଁ ମାହାଲା ମାଣ୍ଡା। ଆମର କିଛି ସେଥିରେ ସମ୍ପୃକ୍ତି ନାହିଁ ଏବଂ ଯେଉଁ ହେଇଛି ଇଣ୍ଟରଭ୍ୟୁ ନିଯୁକ୍ତି ପତ୍ର, ସେଥିରେ ରାଜ୍ୟ ସରକାରଙ୍କର କିଛି ସମ୍ପୃକ୍ତି ନାହିଁ।
ସେପଟେ ହାଇକୋର୍ଟରେ ଚାଲିଥିବା ଏ ସମ୍ପର୍କିତ ମାମଲାରେ ଆଜି ରାଜ୍ୟ ସରକାର ଜବାବ ଦାଖଲ କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଯେ ସରକାର ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ପ୍ରକାଶ କରିଛନ୍ତି। ତେବେ ପୂର୍ବ ପ୍ରକାଶିତ ତାଲିକା ପ୍ରତ୍ୟାହାର ହୋଇଛି କି ନାହିଁ, ସେ ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସେମାନେ ଆଜି କହିଦେଲେ ଯେ ଆମେ ଡିଷ୍ଟ୍ରିକ୍ଟ ଲିଷ୍ଟ କରିଦେଲୁ ଆଜ୍ଞା, କିନ୍ତୁ କୋର୍ଟ ତାଙ୍କୁ ପଚାରିଲେ, ଆପଣ ଯେଉଁ ଷ୍ଟେଟ୍ ଲିଷ୍ଟ କରି ତାକୁ ୱିଡ୍ର କଲେ କି? ସେଇଟାକୁ ସେ କହିଲେ, ନା, ଆମେ କରିନାହୁଁ। ବାଧ୍ୟ ସେମାନେ ମାନିଲେ ଯେ ଆମେ ଯେଉଁଟା କରିଛୁ, ଆମେ ପୁରୁଣା ଲିଷ୍ଟକୁ ଯଦି ନ ୱିଡ୍ର କରିବେ ତାହେଲେ ଏ ଲିଷ୍ଟଟା କଲେ କେମିତି? ତ ବର୍ତ୍ତମାନ କେସ୍ଟା 30 ତାରିଖକୁ ପୁଣି ଆଡ଼ଜର୍ନ ହେଲା। ଇଣ୍ଟ୍ରିମ୍ ଅର୍ଡ଼ର ଯାହା ଥିଲା ବର୍ତ୍ତମାନ ସେମାନେ କିଛି କରିପାରିବେନି, ସେଇଟା କଣ୍ଟିନ୍ୟୁ କଲା। 30 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ହେବ।
ଗୋଟିଏ ପଟେ ଆଇନଗତ ଲଢ଼େଇ, ଅନ୍ୟପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ। ଏସବୁ ଭିତରେ ଆଶାୟୀ କନିଷ୍ଠ ଶିକ୍ଷକଙ୍କୁ କେବେ ନ୍ୟାୟ ମିଳୁଛି ତାକୁ ଅପେକ୍ଷା। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।